କଳା, ସାହିତ୍ୟ, ଇତିହାସ କିମ୍ବା ସ୍ଥାପତ୍ୟରେ ଭରା ଆମ ଓଡ଼ିଶା। ଆଉ ଏ ଓଡ଼ିଶା ମାଟିରେ ଅନେକ ଜନ୍ମ ନିଅନ୍ତି ମହାନ କଳାକାର। ସେ ମହାନ କଳାକାର ମଧ୍ୟରୁ ଅନ୍ୟତମ ଥିଲେ ଆମ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଜାଣିବା ଆଜି କିଛି ଉତ୍ତମ ମହାନ୍ତିଙ୍କ ବ୍ୟକ୍ତିଗତ ବିଷୟରେ, ତାଙ୍କ ଜୀବନୀ ବିଷୟରେ, କିପରି ଥିଲା ତାଙ୍କ ଜୀବନ ଯାତ୍ରା। ଆସନ୍ତୁ। ଉତ୍ତମ ମହାନ୍ତି ନାଁଟି ଯେପରି ଉତ୍ତମ, କାମ, ତାଙ୍କ ଚରିତ୍ର, ତାଙ୍କ ଅଭିନୟ ମଧ୍ୟ ସର୍ବୋତ୍ତମ ଥିଲା, ଯାହା ପାଇଁ ସେ ଓଡ଼ିଶା ସାରା ଲୋକଙ୍କ ହୃଦୟରେ ସ୍ଥାନ ପାଇପାରିଥିଲେ। ଓଡ଼ିଶା ମାଟିରେ ମୟୂରଭଞ୍ଜ ସ୍ଥିତ ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ ମହାନ୍ତି। 1958ରେ ଏହି ସୁପୁରୁଷଙ୍କର ଜନ୍ମ ହୋଇଥିଲା। ତାପରେ ହେଇଥିଲା ତାଙ୍କ ଜୀବନର ଯାତ୍ରା। ସବୁ ପିଲାଙ୍କ ଭଳି ଉତ୍ତମ ମହାନ୍ତି ପିଲାବେଳେ ବହୁତ ଦୁଷ୍ଟ ଥିଲେ। ତାଙ୍କ ଦୁଷ୍ଟତା ପାଇଁ ତାଙ୍କ ଘରକୁ ଅନେକ କମ୍ପ୍ଲେନ୍ ମଧ୍ୟ ଆସୁଥିଲା। ତାଙ୍କର ସ୍କୁଲିଂ ଆରମ୍ଭ ହୋଇଥିଲା MKC high school ଠାରେ। MKC ହାଇସ୍କୁଲରେ ତାଙ୍କର ଦଶମ ଶିକ୍ଷାଗତ ପ୍ରାପ୍ତ କରି ସେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ବାରିପଦାରେ ନାମ ଲେଖାଇଲେ ଏବଂ ସେଠି ତାଙ୍କର ଇଣ୍ଟରମିଡ଼ିଏଟ୍ କୋର୍ସ କମ୍ପ୍ଲିଟ୍ କରିଥିଲେ। ମହାବିଦ୍ୟାଳୟର ଦିନଗୁଡ଼ିକରେ ତାଙ୍କର ଅଭିନୟ ପ୍ରତି ବହୁତ ଆଗ୍ରହ ଥିଲା। ସେ ସର୍ବଦା ନାଟକରେ ପ୍ରମୁଖ ଭୂମିକାରେ ଅଭିନୟ କରିବାକୁ ଚେଷ୍ଟା କରୁଥିଲେ। ଅଭିନୟ ସହିତ ଖେଳକୁଦରେ ମଧ୍ୟ ଅନେକ ରୁଚି ରଖୁଥିଲେ। ତାଙ୍କର ପ୍ରିୟ ଖେଳ ଥିଲା ବ୍ୟାଡ଼ମିଣ୍ଟନ ଏବଂ ଟେବୁଲ ଟେନିସ୍। ବିଜ୍ଞାନରେ ସ୍ନାତକୋତ୍ତର ପ୍ରାପ୍ତ କରି ସିଏ ବାହାରି ପଡ଼ିଥିଲେ ଗ୍ରାଜୁଏସନ୍ ପାଇଁ। ଚାର୍ଟାର୍ଡ ଆକାଉଣ୍ଟ ପାଇଁ ଲୁଧିଆନା, ଯାହା ପଞ୍ଜାବରେ ସ୍ଥିତ ଅଟେ, ସେଠାକୁ ସିଏ ପଢ଼ିବାକୁ ପଳାଇଥିଲେ। ସେଠାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କମ୍ପ୍ଲିଟ୍ କରି ଫେରିଥିଲେ ନିଜ ବଡ଼ ଭାଇ ସାଙ୍ଗରେ କଲିକତାକୁ। କିନ୍ତୁ ଏହା ଭିତରେ ସେ ନିଜର ମାତୃଭୂମି ବାରିପଦା ମାଟିକୁ ବହୁତ ମନେ ପକାଉଥିଲେ। ଦିନେ ସେ ଜାଣିବାକୁ ପାଇଲେ ଯେ ଅଭିମାନ ନାମକ ଏକ ସିନେମା ନିର୍ମିତ ହେଉଛି। ଏହି ଅବସରକୁ ବ୍ୟବହାର କରି ସେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ସେ ଘରକୁ ଫେରିଗଲେ। ଯଦିଓ ପ୍ରମୁଖ ଭୂମିକା ପାଇଁ ଅନେକ ପ୍ରତିଯୋଗୀ ଥିଲେ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସାଧୁ ମେହେର ତାଙ୍କର କ୍ଷମତା ଏବଂ ରୂପରେ ବିଶେଷ ଆଗ୍ରହ ରଖୁଥିଲେ। ତାଙ୍କୁ ଏହି ଭୂମିକା ପାଇଁ ବାଛି ନିଆଯାଇଥିଲା। ନାୟିକା ରୀତା ଚାନ୍ଦ ମଧ୍ୟ ଏହି ସିନେମା ମାଧ୍ୟମରେ ପ୍ରଥମେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ଚଳଚ୍ଚିତ୍ରରେ ସୁଟିଂ ପାଇଁ ଉତ୍ତମ ମହାନ୍ତି ବହୁତ ଉତ୍ତମ ପୋଷାକ ପିନ୍ଧି ସେଟ୍କୁ ଆସିଥିଲେ, ଯାହାକୁ ଦେଖି ସାଧୁ ମେହେର ତାଙ୍କୁ ଏକ ଗରିବ ମଣିଷରେ ଅଭିନୟ କରିବାକୁ ପ୍ରସ୍ତାବ ଦେଇଥିଲେ, ଯାହା ପାଇଁ ତାଙ୍କର ମେକଅପ୍ ଆଣ୍ଡ ଡ୍ରେସ୍ ବା ପୋଷାକ ପରିବର୍ତ୍ତିତ ହୋଇଥିଲା। ଏହି ଅନୁସାରେ ସେ ପୁନଃ ଏକ ଜରାଜୀର୍ଣ୍ଣ ରୂପ ନେଇ ସେଟ୍ ମଧ୍ୟକୁ ଆସିଥିଲେ। ସୁଟିଂ ସରିଲା, ଫିଲ୍ମ ମଧ୍ୟ ରିଲିଜ୍ ହୋଇଥିଲା। 1977 ମସିହାରେ ଏ ଫିଲ୍ମଟି ଏତେ ମାତ୍ରାରେ ଲୋକପ୍ରିୟତା ପାଇଲା ଯେ ଉତ୍ତମ ମହାନ୍ତିଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିଲା, ତାଙ୍କର ସେ ଅଭିନୟ ଯାତ୍ରାକୁ ଜୀବନର ଜୀବିକା ରୂପରେ ନେଇପାରିବେ ବୋଲି। ଆସ୍ତେ ଆସ୍ତେ ସିଏ ଓଡ଼ିଆ ସିନେମା ଜଗତରେ ନିଜ ସ୍ଥାନ ଗ୍ରହଣ କଲେ। କଲିକତାରେ ରହିବା ସମୟରେ ତାଙ୍କୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ଧୀର ବିଶ୍ୱାଳଙ୍କ ନୂତନ ଚଳଚ୍ଚିତ୍ର ଗୌରୀ ପାଇଁ ଏକ ପ୍ରସ୍ତାବ ମିଳିଥିଲା, କିନ୍ତୁ ପରେ ଏହି ଭୂମିକାକୁ ପ୍ରଶାନ୍ତ ନନ୍ଦଙ୍କୁ ଦିଆଯାଇଥିଲା। ପରେ ସିଏ ପତି ପତ୍ନୀରେ ମହାଶ୍ୱେତାଙ୍କ ସହ ଅପୋଜିଟ୍ରେ ଅଭିନୟ କରିଥିଲେ। ତାପରେ ନିଝୁମ ରାତିର ସାଥୀ, ଚିହ୍ନ ଅଚିହ୍ନ, ରାମାୟଣ, ତପସ୍ୟା, ରାମ ବଳରାମ ଭଳି ଅନେକ ଚଳଚ୍ଚିତ୍ରରେ ସେ ଲୋକପ୍ରିୟତା ହାସଲ କରିଥିଲେ। ଏହି ସମୟରେ ଉତ୍ତମ ମହାନ୍ତି ଏକ ରୋମାଣ୍ଟିକ୍ ନାୟକ ରୂପରେ ସାରା ଓଡ଼ିଶାଙ୍କ ହୃଦୟରେ ସ୍ଥାନ ପାଇସାରିଥିଲେ। ନା ଯେପରି ଉତ୍ତମ, ଚେହେରାଟି ମଧ୍ୟ ଅନେକ ସୁନ୍ଦର ଏବଂ ଅନେକ ଉତ୍ତମ ଥିଲା, ଯାହା ପାଇଁ ଲୋକଙ୍କ ମନରେ ତାଙ୍କର ଏକ ଛବି ଛାପ ପାଇଗଲା। ଏହି ଦିନ ଗୁଡ଼ିକରେ ସେ ରୀତା ଚାନ୍ଦ, ସୁଜାତା ଆନନ୍ଦ, ତନ୍ଦ୍ରା ରାୟ, ମହାଶ୍ୱେତା ରାୟ, ଦୀପା ସାହୁ, ଶୁଭ୍ରପତି, ଅପରାଜିତା, ବୈଶାଇ, ଅର୍ଚ୍ଚନା ବାନାର୍ଜୀ ଓ ଅନ୍ୟାନ୍ୟ ଓଡ଼ିଆ ନାୟିକାଙ୍କ ସହ ଯୋଡ଼ି ହୋଇ ଅନେକ ଚଳଚ୍ଚିତ୍ର କଲେ। ତାଙ୍କୁ ଏକମାତ୍ର ଅଭିନୟ ଉଦ୍ୟୋଗ ଭାବେ ଅନେକ ଦିଗରୁ ପ୍ରଶଂସା ମିଳିବାକୁ ଲାଗିଲା। 1980 ମସିହା ପର୍ଯ୍ୟନ୍ତ ତାଙ୍କର ଅଭିନୟ ଓଡ଼ିଆ ଚଳଚ୍ଚିତ୍ର ଉଦ୍ୟୋଗକୁ ଏକ ନୂତନ ଉଚ୍ଚତା ଦେଲା। ଉତ୍ତମ ମହାନ୍ତିଙ୍କର ଏତିକି ସବୁ କଥା ଜାଣି ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ କରିକି ଜଣାନ୍ତୁ। ବାକି ରହିଯାଇଥିବା କଥାକୁ ଆମେ ଆଉ ଏକ ଭାଗରେ ଆଣିବୁ। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ଲାଇକ୍ କରି ରୁହନ୍ତୁ। ଧନ୍ୟବାଦ।